हल्के हाथ से खेलने का प्रयास था और କୌଣସି ରନ୍ ନାହିଁ ଏବଂ କ୍ଷତି ନାହିଁ। ନେଇ ଆସୁଛନ୍ତି ବୋଲର ଲିକୁନ। କିପରଙ୍କ ଦ୍ୱାରା ପ୍ରୟାସ ଥିଲା ଏବଂ ହାଲକା କାଜୁ ଫିଲ୍ଡ ତରଫରୁ କୁନି କୁନି ପାଦରେ ବୋଲିଂ କରି ଆସୁଛନ୍ତି ଲିକୁନ।
ବଲ ଚେଞ୍ଜ ହବ ବର ବସି
ଘୁରେଇ ମାରିଥିଲେ ଲଙ୍ଗନ ଅଞ୍ଚଳରେ ଏବଂ ସୁନ୍ଦର ଭାବରେ ବଲଟି ଘୁରେଇ ମାରିଥିଲେ ଏବଂ ନିଜ ୱିକେଟ ଅନ୍ୟ ହାତରେ ଦେଇ ପଳେଇ ଆସିଛନ୍ତି ବ୍ୟାଟ୍ସମ୍ୟାନ ପ୍ରକାଶ। ସୁନ୍ଦର ଭାବରେ ଖେଳିବାର ପ୍ରୟାସ ପୂର୍ବରୁ ଏକ ରନ୍।
Shot.
କୋହଲିଙ୍କ ପରି କ୍ଲାସିକ ସଟ୍ ଖେଳୁଛନ୍ତି ଏବଂ ବଲଟି ଚାଲି ଯାଇଛି ସୀମାରେଖା ବାହାରକୁ, ଚୌକା। ଅମ୍ପାୟାର
ଲଭଲି ଡାକି ଯାଉଛି ପିଲା ବାଇରେ।
ଏବଂ ତୃତୀୟ ଓଭର ନେଇ ଆସିବେ ସନ୍ତୋଷ।
ଘରେ ଫୋନ କରୁନୁ।
ନିଜେ ରଖିଲେ ଭଲ ନୁହଁ କଣ? ଭଲ ନୁହଁ କଣ?
ପକ୍ଷେ। ଘୁରେଇ ମାରିଥିଲେ ଏବଂ ବାଉଣ୍ଡ୍ରି ଅଞ୍ଚଳକୁ ବଲ୍ ଯାଇଛି। ବଲ୍ ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ଏକ ରନ୍।
ଚାରି ତ।
ଭାଇ, ଟିକେ ଏକର ଏକର ହେଇଯା, ଟିକେ ଏକର।
ଓ ଘୁରେଇ ମାରିଥିଲେ। ସୁନ୍ଦର ଫିଲ୍ଡିଂ କରିଥିଲେ। ବାଉଣ୍ଡ୍ରି ସୀମାରେଖା ପାଖରୁ 45 ରନ୍। ସୁନ୍ଦର ଭାବରେ ଗ୍ଲାନ୍ସ କରିଥିଲେ ବାଉଣ୍ଡ୍ରି ସୀମାରେଖା ପାଖରେ ଏବଂ
ଏ।
ଚତୁରତାର ସହିତ ବୋଲିଂ କରିଥିଲେ ସଞ୍ଜୟ।
ଆରେ ଭଣ୍ଡ କଲେ ଭଲ ଭାଇରାଲ।
ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍, ଅତିରିକ୍ତ।
ହଁ, ନେଇଯିବୁ ନେଇଯିବୁ।
ଘରେ କିଏ ଅଛି? ଏ।
ସ୍ୱାସ୍ତିକ ଘୁରେଇ ମାରିଥିଲେ ବାଉଣ୍ଡ୍ରି।
ଏ ଭାଇ, ଏଟା ବି ସେମିତି।
ଏ ଛକା ସାହାଯ୍ୟରେ ରୋହନ ତାଙ୍କର ଅର୍ଦ୍ଧଶତକ ପୂର୍ଣ୍ଣ କରିଛନ୍ତି ଏବଂ ନିଜ ଦଳକୁ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ସୁବର୍ଣ୍ଣ ସୁଯୋଗ ରୋହନଙ୍କ ପାଇଁ। ଓ ସୁନ୍ଦର ଭାବେ ଘୁରେଇ ମାରିଥିଲେ, ରିଭର୍ସ ସୁଇପ୍, ଚୌକା, ଯାହା ଚାଲି ଆସିଥିଲା କମେଣ୍ଟ୍ରି ବକ୍ସ ନିକଟକୁ। 45 ରନ୍ ସଂଗ୍ରହ କରିଛି ମଙ୍ଗଳପୁର। ସୁନ୍ଦର ଅପିଲ। ଛୋଟ ଗ୍ୟାପରେ ଖେଳିବାର ପ୍ରୟାସ ଥିଲା। ସୁନ୍ଦର ଘୁରେଇ ମାରିଛନ୍ତି, ଆଉ ଏକ ଜୁମ୍ବାରି ଜୁରି ଜୁରି ଝିମଝାକା ସିକ୍ସର ରିଙ୍କୁଙ୍କ ବ୍ୟାଟରୁ। ଏ ଛକା ସାହାଯ୍ୟ।
ନିଜ କୋଟାର ଦ୍ୱିତୀୟ ଏବଂ ଦଳ ପାଇଁ ତୃତୀୟ ଓଭର ନେଇ ଆସିଥିଲେ ବାବୁ ଏବଂ ଆସିବା ମାତ୍ରକେ ଏକ ସୁନ୍ଦର ୱିକେଟ। ଲିକୁନଙ୍କ ୱିକେଟ ନେଇଥିଲେ। ଲିକୁନଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ସିପୁ। ମଙ୍ଗଳପୁରକୁ। ସିଧା ଖେଳିବାର ପ୍ରୟାସ ଥିଲା ଏବଂ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ ସିପୁ। ଅମ୍ପାୟାର ଦୁଇ ଫିଲ୍ଡରଙ୍କ ମଧ୍ୟରେ ସାମାନ୍ୟ ମତଭେଦର ହୋଇଥିଲା, ଯାହା ମଧ୍ୟରେ ହାଲକା ହାତରେ ଖେଳିଥିଲେ, ବଲଟି ଚାଲିଥିଲା। ଘୁରାଇ ମାରିଥିଲେ ରିଙ୍କୁ ଏବଂ ବାଉଣ୍ଡରୀ ପାଖରେ ଅଛି ବଲଟି। ସୁନ୍ଦର ସିକ୍ସର। ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍, ଫ୍ରି। ତାଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଛି ନିଜର ଖେଳ ଦେଖାଇବା ପାଇଁ। ଖାଲି ହାତରେ ମିଳିଛି, ଯୁଆଡେ ଇଚ୍ଛା ସିଆଡେ ବାଡ଼େଇ ପାରିବେ। ସୁନ୍ଦର। ପୁଣି ଘୁରେଇ ପାରିଥିଲେ ଏବଂ ବାଉଣ୍ଡରୀ ସୀମା ରେଖା ବାହାରେ ଝୁମ୍ପାରି ଝୁରି ଝୁରି ଝୁମଝାକା ସିକ୍ସର। ଦଳୀୟ ସ୍କୋର ପହଞ୍ଚିଲା 47କୁ। ଘୁରେଇ ମାରିଥିଲେ ଫିଲ୍ଡରଙ୍କ ହାତକୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। ଚୌକାର ବ୍ୟାଟ୍ସମ୍ୟାନ ରିଙ୍କୁ। ସୁନ୍ଦର ଭାବରେ ଖେଳିଥିଲେ, ବଲଟି ଯାଇ ରହିଥିଲା ଫିଲ୍ଡରଙ୍କ ହାତରେ। ସୁନ୍ଦର ଭାବରେ ଖେଳିଥିଲେ, ବଲଟି ଯାଇ ରହିଥିଲା ଫିଲ୍ଡରଙ୍କ ହାତରେ। ବୋଲିଂ ମାର୍ଗରେ ସ୍ୱସ୍ତିକ ସାମ୍ନା କରିବେ ରିଙ୍କୁ। ଏକ ଛକା ଖାଇଲା ପରେ ସୁନ୍ଦର କମ୍ ବ୍ୟାକ୍ କରିଥିଲେ ବୋଲର। ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା, ରିଙ୍କୁ ମାରୁଛି ଛକା ଚୌକାରେ, ଆହା କି ଦେଖିବୁ ମଜା। ସୁନ୍ଦର ଛକା ମାରିଥିଲେ ରିଙ୍କୁ। ଏ ଛକା ସହାୟତାରେ ଦଳ ପହଞ୍ଚିଲା 65 ରନରେ। ଘୁରେଇ ମାରିଥିଲେ ସିପୁ ଫିଲ୍ଡରଙ୍କ ହାତକୁ ଏବଂ ସୁନ୍ଦର ସଟ୍ ଖେଳିଥିଲେ ସିପୁ। ଏକ ସୁନ୍ଦର ସଟ୍ ଖେଳିଥିଲେ ସିପୁ ଲଙ୍ଗନ ବାଉଣ୍ଡରୀ ବାହାରେ। ଝୁମ୍ବାରି ଝୁରି ଝୁରି ଝୁମଝାକା ସିକ୍ସର କନେକ୍ଟେଡ ବାଇ ସିପୁ। ଘୁରେଇ ମାରିବାର ପ୍ରୟାସ। ସୁନ୍ଦର ଭାବରେ ବୋଲିଂ କରିଥିଲେ ଏବଂ ଫୁଲଟସ୍ ବଲଟିକୁ ମିସ୍ କରିଥିଲେ ବ୍ୟାଟ୍ସମ୍ୟାନ ରିଙ୍କୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍, ଅତିରିକ୍ତ। ୱିକେଟ, ନିଜ ୱିକେଟ ଅନ୍ୟ ହାତରେ ଦେଇ ପଳେଇ ଆସିଛନ୍ତି ବ୍ୟାଟ୍ସମ୍ୟାନ ରିଙ୍କୁ। ରୋହନ। ଏସକା ସୁନ୍ଦର ସିକ୍ସର ମାରିଥିଲେ ସିପୁ ଦାମୋଦରପୁରକୁ। ସୁନ୍ଦର ଫିଲ୍ଡିଂ।
ଷ୍ଟାଡିୟମ ଆମର ଯୋଉ କମଟି ଯାଇଥିଲେ ସେଇ ଭିତରେ।
ସୁନ୍ଦର ୱାଇଡ୍, ଅତିରିକ୍ତ।
ଚାରି ତ ସେଠି ସେ ପାରିବନି।
ଫିଲ୍ଡରଙ୍କ ଦ୍ୱାରା ମିସ୍ ହେଇଥିଲା ଏବଂ ବଲଟି ଚାଲିଯାଉଛି ସୀମାରେଖା। ୱାଇଡ୍। ସପ୍ତମ ଓଭର ପ୍ରଗତିରେ। ସ୍ୱସ୍ତିଙ୍କୁ ସେ ଭାର ଦେଇଛି। ଦେଖାଯାଉ କେତେ କେତେ ଫଳପ୍ରଦ କରୁଛନ୍ତି ସ୍ୱସ୍ତିକ। ଆମ ମଧ୍ୟରେ ବସିଛନ୍ତି ମଙ୍ଗଳପୁର କ୍ୟାପ୍ଟେନ ଅନିଲ ସାର୍। ବ୍ୟାଟିଂରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। ଗାଁ ମଧ୍ୟରେ ଚୌକା। ଏହି ସମୟରେ ଏପରି ଖେଳର ଆଶା କରୁନଥିଲେ ମଙ୍ଗଳପୁରର ଖେଳାଳିମାନେ। ଫିଲ୍ଡରଙ୍କ ଦ୍ୱାରା ଏକ ସହଜ ସାଧ୍ୟ ଫିଲ୍ଡିଂ ମିସ୍ ହେଇଛି। 4 ବଲ୍ 9 ରନ୍। ସୁନ୍ଦର ଭାବରେ ଖେଳିଥିଲେ ବାଉଣ୍ଡ୍ରିର ପାଖରେ ଏକ ରନ୍ ସହଜ ସାଧ୍ୟ। ବ୍ୟାଟିଂରେ ପ୍ରବେଶ କରିବାକୁ ହେଲେ ସୁନ୍ଦର ଭାବରେ ଖେଳ ଆଶା କରୁଥିଲା ଦାମୋଦରପୁର। 4 ରନ୍ ଆବଶ୍ୟକତା କରୁଛି ଦାମୋଦରପୁର। ସୁନ୍ଦର ଭାବରେ ଘୁରାଇ ମାରିଥିଲେ ବାଉଣ୍ଡ୍ରି ପାଖରେ। ସୁନ୍ଦର 1 ବଲ୍ 4 ରନ୍। ଦେଖାଯାଉ କଣ ହଉଛି। ଘୁରାଇ ମାରିଥିଲେ ବାଉଣ୍ଡ୍ରିର ପାଖରେ ଫିଲ୍ଡରଙ୍କ ଉପରେ ଚାମଚ ଏବଂ ସୁନ୍ଦର ଭାବରେ ଖେଳିଥିଲେ। ବୋଲିଂ ଫେରିବା ପୂର୍ବରୁ ୱିକେଟ ମଧ୍ୟ ପ୍ରବେଶ କରିଥିଲେ। ସୁନ୍ଦର ଏକ ରନ୍ କରି ଖୁସିର ସୀମା ନାହିଁ ମଙ୍ଗଳପୁର ପାଖରେ। ଦାମୋଦରପୁର।